ପଡ଼ିଛନ୍ତି ନାଇଁ ବା ଦୋଳି କାଇଁ?
ଚୁନା ମାଛ, ଏଇଟା ରାତି ମାଛ ବୋଧେ ନା? ଏଲୁ ଏଲୁ ତୋଳ ନା, କେତେବେଳେ ତୋଳିବ? ଏଲୁ ତୋଳା ହବ ପୁଣି ମାଛ। କିଏ ଶୋଇଛି କିରେ? ଦେଖନ୍ତୁ, ବର୍ତ୍ତମାନ ଶୋଇଛନ୍ତି ଭିତରେ।
ଜଣ ସକାଶେ 15 ଜଣ। ନାଇଁ, ଗୋସ ତ ଜାମ।
କିରେ?
ନାଇଁ।
ତାଙ୍କ ବିଲରେ ଗଲେ ଶାଳ ବୁଲୁଥିବେ ପଡିଆ।
ତାଙ୍କର ଗଲେ କି ବାଉଁଶ ବୁଦା ସହ ଗଲେ ସେ କିଛି କହିବେନି। ସିଆଡ଼ୁ ଆଉଛି ବାଉଁଶ ବୁଦା ଆହୁରି ହେଇ ଜାମୁ।
ରେ ବାନା, ଯାଇ ମାଛ ଦେଖୁନୁ ରେ। ହଁ, ହେଇ, ମାଛ ଦେଖୁଛ? ହେଁ।
କାଲି କଣ ହେଇଥିଲା ବା, ମୁଁ ପଳେଇଲି।
Hello, hi friends, welcome back to my YouTube channel. So ଆଜି ଦେଖନ୍ତୁ, ଆମେ ଆସିଛେ ନଦୀକି ଆସିଛେ। ନଦୀରେ ଯେଉଁ ବାଡ଼ ବସିଛି ଏବଂ ମାଛ କେମିତି ମାରୁଛନ୍ତି, ଡିଟେଲ୍ସ ଆଜି ଭିଡ଼ିଓରେ ଦେଖିବା, ବ୍ଲଗ୍ରେ ଦେଖିବା। ସୋ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, because ଆମେ ଏମିତି ବାଡ଼ ଦେଇକି ଯେଉଁ ମାନେ ବହୁତ ସାରା କେତେ କେତେ କେଜିର ମାଛ ମାରୁଛନ୍ତି ଆଉ କେଉଁ ସାଇଜ୍ର ମାଛ ବି ପଡ଼ୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଜାଲ ନେଇକି ଯାଉଛନ୍ତି, ନଦୀ ଭିତରକୁ ଯାଉଛନ୍ତି। ନଦୀରେ ଯେଉଁ ବାଡ଼ଟା, ଏଠି ଦେଖନ୍ତୁ, ଗୋଟେ ବଡ଼ ଜାଲଟିଏ ଟଣା ହେଇଛି। ସେ ଜାଲ ଭିତରେ ଯେଉଁ ରାତି ସାରା ଯେଉଁ ମାଛ ପଡ଼ିଥିବେ, ରାତିରେ ଗୋଟେ ଷ୍ଟେପ୍ ଖୋଲା ହେଉଛି ଏବଂ ସକାଳେ ବି ଗୋଟେ ଷ୍ଟେପ୍ ଖୋଲା ହେଉଛି। ସୋ ଏବେ ବର୍ତ୍ତମାନ ଦେଖେଇବା ଯେ ବର୍ତ୍ତମାନ ରାତିରେ କେତେ ମାଛ ପଡ଼ୁଛନ୍ତି ଏବଂ ଏବେ କେତେ ମାଛ ପଡ଼ୁଛନ୍ତି, ଡିଟେଲ୍ସ ଦେଖିବା। କେଉଁ କେଉଁ ସାଇଜ୍ର ମାଛ ବି ପଡ଼ୁଛନ୍ତି, ପୁରା ଫ୍ରେଶ୍ ମାଛ ଦେଖିବା। କେମିତି କେଉଁ ଟେକ୍ନୋଲୋଜି ବା କେମିତି ସେ କେଉଁ ଆଇଡ଼ିଆରେ କେମିତି ମାଛଟାକୁ ଧରୁଛନ୍ତି, ଡିଟେଲ୍ସ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ନା, କଣ୍ଟା ଭାଙ୍ଗୁନି, ଖାଲି ଦିଆ ହେଇନାହିଁ।
ଯାବା ଦିଅ।
ତଳ ପଡୁଛି, ତଳ ପଡିଆ, ତଳ ପଡିଆ। ଶୁନି ରେ।
ବର୍ତ୍ତମାନ ଦେଖିଲି ପୋଖରୀ ଯାଇକି ଦେଖିଲୁ, କାଲି ବେଶୀ ଲାଗିଯାଇଥିଲା ଜାଗା। ଆରେ ଏଇଟା ହେଇଥାନ୍ତା।
ଟିକେ ହେଇଛି।
ଆଗରେ ତ ଦେଖିବା କଥା।
ଆରେ ମତେ ଦଉନୁ ଗୋଟେ ଗୋଟେ, ଏଇପଟେ ଦଉନୁ, ତଳ ଗୋଟେ ଗୋଟେ ଗୋଟେ।
କହିଲେ ଖରାପ, ଏଇଟା ଘର ହବା କଥା। ଗୋଟେ ଚିନ୍ତା କର।
ମୋ ହାତ ଖରାପଟା, ମୁଁ ଧରି ପାରୁଛି।
ଦିଆଡୁ ଖସା ଉଠିବୁ।
କାଇଁ ସେ ତ ଅଫ୍ କରିଦେଇ ଚାଲିଛି।
ଆଉ ଟେକିକି ଆଣିଲି।
କୁହ ଏ ଢାଳ କାଳିଆ ହେପଟକୁ।
ବାରିପଟ କୁଆଟା।
ମୂର୍ତ୍ତି ନ କଣ ଏରା ଏଇଠି ଖାଉଛନ୍ତି, ଏଇଠି ରହୁଛନ୍ତି, ଛୁଆଁ ଛୁଇଁ କରୁଛନ୍ତି। ଏଇଠି ଏରା ଭଲ ମାଛ ପଡୁଛି। ଗୋଟା ତଳେ ମାଛ ଧରନା ଆଗ କେତେ କରୁଛନ୍ତି ଦେଖିଲ ଏଠି।
କାଳିଆ ରଖି।
ଅଳିଆଟା କାଳିଆ ଯାହାରେ ମୋ ଦି ହାତରେ ଚାଲିଲୁ। କୁଟା ଦଳା କରିଦେଇ ଚପଲ ନେଇକି ଗଲେ ଚପଲ ଆଗ।
ଆରେ ଏଇଟା କ'ଣ ତୋଡ଼ି କୋଚିଲାଟା?
ଏଇ ମାଛଟା।
ଏ ଉଠ ଉଠ, ମୁଁ ନା ତମକୁ ବାଛିକି ଦେବି। ଉଠ ଉଠ, ମୁଁ ଝାଡ଼ି ଦିଏ ଅଳିଆ ଦେବା ମାଛ ଭରା। ଏଇ।
ଏଇଟା ମୁଁ ତାଙ୍କୁ ମୁଁ ଚିହ୍ନି।
ମହିଳା ବଚା।
ଏଇଟା ହଉଛି ବଚା।
ମହିଳା।
ମହିଳା ବଚା।
ଏଇଟା
12 କିଲୋ ଏ ମାଛ।
ମୁଁ ହାତୀ ଘିରିରା।
ଗୁଡୁ, ସେ ଗୋଟେ ବାଛିକି ରଖିବ ଏପଟେ ହେଲା। ହୁଁ, କଣ ହେଇଛି? କାଇଁ କଣ ବାଛୁଛୁ? ମୁଁ କିଛି ଜାଣିପାରୁନି।
କାଇଁ କଣ ଦେଖାଯାଉଛି?
ଏଠି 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 ଏଇଟା କଣଟେ? ଏଇଟା କଣଟେ ନୁହଁ? କଣ ଭଲ ମାଛ କହିକି ଏଇଟା ବଚି ବଚି କଣ ଦେବି? ହଁ।
ଭୁବନାଙ୍କ ପୁରୀ ସାରିଲେ ଯୋଉଠି।
ଖୋଲୁନି, ଏଠି ଥିବ କଣ୍ଟିଆ, ଘାଁରେ ଏଠି କଣ୍ଟିଆ। ହଁ, ଏଇଟା କଣ ତୁ କରୁଛୁ?
ଆଉ ଗୋଟେ ଆଳି।
ହଁ, ଏଠି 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 ଏଇଟା କଣ ବାଳିଆ ପିଲାଟା କିରେ? ନା ନା, ନୁହଁ, ବାଳିଆ ଦେନା।
କଣ୍ଟା ଗୋଟିଏ କଣ୍ଟା ବାହାରିବ। ଗୁଡୁ ଗୋଟେ।
କଣ୍ଟା ଏଠି କଣ୍ଟିଆ ଧ ଏଇ।
ନାହିଁ ଆଉ।
ଆଉ ଗୋଟେ ମିଶେଇ ଦେ ବାଳିଆ।
ତୁ ଧ ଧ ଏଟା ସାପ ସାପ।
ହଁ, ସବୁ ଗୋଟେ ଘିଅ।
ଛୋଟ ଝିଅ, ଏ ଦେଶୀ ତୋଡ଼ା ପକାଇ ପଡ଼େ, ଛୋଟ ଛୋଟ ଝିଅ ଖାଇବ। ଏଇ ତୋଡ଼ି, ଏଇ ତୋଡ଼ି, ଏକ ଦୁଇ ଅଧିକ ପକା। ଜରିଟା ଆଣୁ ନାହିଁ ଜରି।
ନେବି ବା ମୁଁ ତୋଡ଼ି 500।
ଆରେ ଜରି ନାହିଁ ଜରି।
ପଲେ ପଲେ ଦେଇଦବ।
ସୋ ବର୍ତ୍ତମାନ ଆଜିର ଭିଡ଼ିଓ ଏଠିକୁ ଏଣ୍ଡ କରିବା। ପୁଣି ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ, ସୁନ୍ଦର ବ୍ଲଗ୍ ଭିଡ଼ିଓ ସହିତ। ଆଜିର ବ୍ଲଗ୍ ଭିଡ଼ିଓ ଥିଲା କେମିତି ମାଛ, ମୁଁ କହିଥିଲି ଆପଣଙ୍କୁ କେମିତି ବାଡ଼ର ସବୁ ମାଛ ମାରୁଛନ୍ତି, ସବୁ ଦେଖେଇଲି ଡିଟେଲ୍ସ। ପୁଣି ନୂଆ କ'ଣ ରହିବ, ସବୁ ନୂଆ ନୂଆ ଯାହା ସବୁ କଲଚର୍ ଚାଲିଛି ଆମ ଯେଉଁ ଭିଲେଜ୍ ଲାଇଫ୍ରେ ସବୁ ଦେଖିବା। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ।